୫ ଅଭିଯୁକ୍ତ ଗିରଫ। ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା ମାମଲା, ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନେ ହେଉଛନ୍ତି ଇସ୍ପାତ ମହାରଣା, ସୀମାଞ୍ଚଳ ବଡ଼ଜେନା, ଚନ୍ଦ୍ରକାନ୍ତ ପ୍ରଧାନ। ଗିରଫ ଦିବ୍ୟଲୋଚନ ଗଜେନ୍ଦ୍ର ଏବଂ ପ୍ରବୀଣ ଧଳସିଂ ରାୟ ମଧ୍ୟ ଗିରଫ ହୋଇଛନ୍ତି। ୫ ଜଣଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଅନେକ ମାମଲା। ରିମାଣ୍ଡରେ ନେବାକୁ ଟାଙ୍ଗୀ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯାଇଛି। 2016ରେ ମଧ୍ୟ ମଙ୍ଗୁଳି ଜେନାଙ୍କୁ ଆକ୍ରମଣ କରିଥିଲେ ଏହି ୫ ଅଭିଯୁକ୍ତ। ତେବେ ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା ମାମଲାରେ ୫ ଜଣ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ମଙ୍ଗୁଳି ଜେନାଙ୍କୁ ହତ୍ୟା ମାମଲାରେ, କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖ ସ୍ୱାଗତିକା, ନିହାତି ଭାବେ କହିପାରିବା ଗୋଟେ ବହୁତ ବଡ ସଫଳତା ମିଳିଛି କ୍ରାଇମବ୍ରାଞ୍ଚକୁ। ଏବଂ ଯଦି ହତ୍ୟାକାଣ୍ଡ କଥା କହିବା, ତେବେ ଗତ ମାସ 14 ତାରିଖ ଦିନ ଏ ହତ୍ୟାକାଣ୍ଡ ଘଟିଥିଲା ଏବଂ ଶେଷରେ ଆଜି 13 ତାରିଖ ଦିନ, ଅର୍ଥାତ୍ ଗୋଟିଏ ମାସ ପରେ କ୍ରାଇମବ୍ରାଞ୍ଚ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲା ଏବଂ ସେ ସ୍ପେଶାଲ ଟିମ୍ ଏଇ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବଂ ଯଦି ଏଇ ଅଭିଯୁକ୍ତ ମାନଙ୍କ କଥା କହିବା, ସେମାନଙ୍କ ଭିତରୁ ଅଧିକାଂଶଙ୍କ ନାଁରେ ଅନେକ ସଙ୍ଗୀନ ମାମଲା ରହିଛି। ବିଶେଷ କରି ଯଦି ଆମେ ଦିବ୍ୟଲୋଚନ ଗଜେନ୍ଦ୍ରଙ୍କ କଥା କହିବା, ତାଙ୍କ ନାଁରେ 17ଟି ମାମଲା ରହିଛି। ଏବଂ ଯଦି ଆମେ ସିଲୁ କଥା କହିବା, ସୀମାଞ୍ଚଳ କହିବା, ତାଙ୍କ ନାଁରେ ମଧ୍ୟ 4ଟି କେସ୍ ରହିଛି। ମୋଟାମୋଟି କହିବାକୁ ଗଲେ ଏମାନଙ୍କୁ ଗିରଫ କରିବା ପରେ ପୋଲିସକୁ ବହୁତ ବଡ ସଫଳତା ମିଳିଛି ଏବଂ ସେ ସଫଳତାକୁ ଆଧାର କରି ପୋଲିସ ଏମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଟାଙ୍ଗୀ ଏସଡିଜେଏମ୍ କୋର୍ଟରେ ଆବେଦନ କରିଛି। ଯାହା କ୍ରାଇମବ୍ରାଞ୍ଚର ଏସପିଙ୍କ ସହ ଆମେ କଥା ହଉଥିଲୁ, ସେ ବହୁତ ଆଶାବାଦୀ ଅଛନ୍ତି ଯେ ଯୋଉ ଯେତିକି ଷ୍ଟ୍ରଙ୍ଗ ଏଭିଡେନ୍ସ ସେମାନଙ୍କ ବିରୁଦ୍ଧରେ ମିଳିଛି, ତାକୁ ଦେଖିକି ଏମାନଙ୍କୁ କନଭିକ୍ସନ କୋର୍ଟରେ ଶୀଘ୍ର ହେଇଯିବ ବୋଲି ଆଶା କରାଯାଉଛି। ଯଦି ଆମେ ମୂଳ
ଯଦି ଦେଖିବେ କି 2016ରେ ମଧ୍ୟ ତାଙ୍କୁ ମଙ୍ଗୁଳି ଜେନାଙ୍କୁ ଆକ୍ରମଣ କରିଥିଲେ ଏଇ ୫ ଅଭିଯୁକ୍ତ।
ନିହାତି ଭାବେ ଯଦି ଆମେ ସେ କଥା ମଧ୍ୟ କହିବା, ତେବେ 2016 ଅର୍ଥାତ୍ 1/9/2016ରେ ମଙ୍ଗୁଳି ଜେନାଙ୍କ ଉପରକୁ ଆକ୍ରମଣ ହେଇଥିଲା ଏବଂ ସେତେବେଳେ ମଧ୍ୟ ଏଇ ଅଭିଯୁକ୍ତ ମାନେ ଆକ୍ରମଣ କରିଥିଲେ। ସେଇ ଘଟଣା ଥିଲା 31/8, ଅର୍ଥାତ୍ ଅଗଷ୍ଟ 31 ତାରିଖ ଦିନ 2016 ମସିହାରେ ପାଖାପାଖି 2:30 ସମୟରେ ମଙ୍ଗୁଳି ଜେନାଙ୍କ ଉପରକୁ ଆକ୍ରମଣ ହେଇଥିଲା ଏବଂ ଏଇ ଅଭିଯୁକ୍ତ ମାନେ ପ୍ରଥମେ ତାଙ୍କୁ ଫାର୍ସା ଏବଂ ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରିଥିଲେ ଏବଂ ତାପରେ 8 ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ ସେ ମୃତ୍ୟୁ ମାନେ ମାରିବା ପାଇଁ ଉଦ୍ୟମ ହୋଇଥିଲା। ସୌଭାଗ୍ୟବଶତଃ ମଙ୍ଗୁଳି ଜେନା ବଞ୍ଚି ଯାଇଥିଲେ। ତାଙ୍କ ଗୋଡରେ 2 2 4 ରାଉଣ୍ଡ କରି ଗୁଳି ମାଡ଼ ହେଇଥିଲା ଏବଂ ସେତେବେଳେ ଠାରୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ 2.5 ବର୍ଷ ହେଲା ଏମାନେ ଫେରାର ଥିଲେ ଏବଂ ଫେରାର ଥାଇକି ପୁଣି ଥରେ ଦ୍ୱିତୀୟ ଥର ଲାଗି ମଙ୍ଗୁଳି ଜେନାଙ୍କ ଉପରେ ଆକ୍ରମଣ କଲେ ଏବଂ ଶେଷରେ ମଙ୍ଗୁଳି ଜେନାଙ୍କର ମୃତ୍ୟୁ ଘଟଣା, ତାଙ୍କୁ ହତ୍ୟା କଲେ। କ୍ରାଇମବ୍ରାଞ୍ଚ ତାଙ୍କର ଯୋଉ ନିର୍ଭରଯୋଗ୍ୟ ଅଫିସର ଅଛନ୍ତି ପ୍ରମୋଦ ରଥ, ତାଙ୍କୁ ନିୟୋଜିତ କରିଥିଲା ଏବଂ ଶେଷରେ ପ୍ରମୋଦ ରଥ ଏବଂ ତାଙ୍କର ସହଯୋଗୀ ମାନେ ଯୋଉ ସ୍ପେଶାଲ ସ୍କ୍ୱାଡ କରାଯାଇଥିଲା, ସେମାନେ ଗିରଫ କରିଛନ୍ତି। ତେବେ ବଡ କଥା ରହିଲା, ଏମାନଙ୍କର କଣ ମୂଳ ଉଦ୍ଦେଶ୍ୟ ଥିଲା, ବ୍ୟକ୍ତିଗତ ଶତ୍ରୁତା ଥିଲା ନା ରାଜନୈତିକ ଶତ୍ରୁତା ଥିଲା, ତାହା ବର୍ତ୍ତମାନ ତଦନ୍ତ ପରେ ଜଣାପଡିବ। କାରଣ ବିଜେପି ମଧ୍ୟ ପୂର୍ବରୁ ଅଭିଯୋଗ କରିସାରିଛି ଯେ ରାଜନୈତିକ ଶତ୍ରୁତା କାରଣରୁ ହିଁ ମଙ୍ଗୁଳି ଜେନାଙ୍କୁ ହତ୍ୟା କରାଯାଇଛି। ତେବେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ପରେ ଏବଂ ଯେତେବେଳେ ରିମାଣ୍ଡରେ ଆସିବ ଅଭିଯୁକ୍ତମାନେ, ଯଦି କୋର୍ଟ ତାଙ୍କର ଆବେଦନକୁ, କ୍ରାଇମବ୍ରାଞ୍ଚର ଆବେଦନକୁ ଗ୍ରହଣ କରନ୍ତି, ତେବେ ପୁରା ଚିତ୍ର ସ୍ପଷ୍ଟ ହବ ଯେ ମଙ୍ଗୁଳି ଜେନାଙ୍କ ହତ୍ୟା ଘଟଣା ପଛରେ ଆହୁରି କଣ କାରଣ ଥିଲା।
ତ ନିଶ୍ଚିତ ଭାବରେ ରିମାଣ୍ଡରେ ଆସିବା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ, କେଉଁ ଉଦ୍ଦେଶ୍ୟ ନେଇ ମଙ୍ଗୁଳି ଜେନାଙ୍କୁ ହତ୍ୟା କରାଯାଇଛି। ଏବଂ କହିପାରିବା କି ଗୋଟେ ମାସ ପରେ ହେଉ ବି କ୍ରାଇମବ୍ରାଞ୍ଚକୁ ଗୋଟେ ନିଶ୍ଚିତ ଭାବରେ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।